ଝାରସୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ। ମଙ୍ଗଳା ବଜାରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲର ମାନ୍ୟତା ଦାବିରେ ଘାସି ସମାଜ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଜିଲ୍ଲାର ଅନ୍ୟାନ୍ୟ ସଂଗଠନ ସାମିଲ ହୋଇଛନ୍ତି। ଗତ 2 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 9 ମାସର ଶିଶୁର ମୃତ୍ୟୁ ପରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଝାରସୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ। ଇଏ ବନ୍ଦ ଡାକରା ଦିଆଯାଇଛି ଏଇଥିପାଇଁ କାହିଁକିନା ମଙ୍ଗଳା ବଜାରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲର ମାନ୍ୟତା ଦିଆଯାଉ ବୋଲି ଦାବି ଜୋର ଧରିଛି ଏବଂ ଇଏ ଦାବି ଉଠୁଛି ଘାସି ସମାଜ ପକ୍ଷରୁ ଏବଂ ଘାସି ସମାଜ ପକ୍ଷରୁ ହିଁ ଇଏ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଜିଲ୍ଲାର ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ସାମିଲ ହୋଇଛନ୍ତି, କାହିଁକିନା ସହରବାସୀ ହିଁ ହଇରାଣ ହରକତ ହେଉଛନ୍ତି ଯେତେବେଳେ 24 ଘଣ୍ଟିଆ ସେବା ପାଇପାରୁନାହାନ୍ତି ଡାକ୍ତରଖାନାରେ। ଏବଂ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଯେତେବେଳେ ରୋଗୀଙ୍କ ସମ୍ପର୍କୀୟମାନେ ହଇରାଣ ହରକତ ହୋଇଛନ୍ତି, ଏମିତିକି ରୋଗୀର ଜୀବନ ମଧ୍ୟ ଯାଇଛି। ଯେଉଁଭଳି ଭାବେ 2 ତାରିଖରେ, ଗତ 2 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏକ 9 ମାସର ଶିଶୁର ମୃତ୍ୟୁ ହୋଇଥିଲା ଏବଂ ପରେ ଆନ୍ଦୋଳନ ତାକୁ ନେଇ ତୀବ୍ର ହେବାରେ ମଧ୍ୟ ଲାଗିଛି। ଚିକିତ୍ସା ଅବହେଳାରୁ ହିଁ ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ଯାଇଛନ୍ତି ଭାଗୀରଥୀ ସାହୁ। ଭାଗୀରଥୀ, ଜାଣିବାକୁ ଚାହିଁବୁ, ଘାସି ସମାଜ ପକ୍ଷରୁ ଇଏ ବନ୍ଦ ଡାକରା ଦାବି କ'ଣ କେବଳ ଗୋଟିଏ ନା ଦାବି ଅନେକ ରହିଛି ଏବଂ ଯାହା ଯାହା ଦାବି ରହିଛି ସେ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ। ଭାଗୀରଥୀ, ଶୁଣିପାରୁଛନ୍ତି?
ହଁ ରାଜଶ୍ରୀ, ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ା ବନ୍ଦ କରାଯାଇଛି। ଜିଲ୍ଲା ଘାସି ସମାଜ ସମେତ ବିଭିନ୍ନ ଅନୁଷ୍ଠାନ ତରଫରୁ ବନ୍ଦ କରାଯାଇଛି। ଯେହେତୁ ମଙ୍ଗଳ ବଜାରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ ଦାବି କରିଛନ୍ତି, 24 ଘଣ୍ଟିଆ ଡାକ୍ତରୀ ସେବା, ସ୍ୱାସ୍ଥ୍ୟ ସେବାକୁ ଦାବି କରିଛନ୍ତି। ଯେହେତୁ ଜିଲ୍ଲା ଗଠନ ହେବା ଠାରୁ ମଙ୍ଗଳ ବଜାରରେ ଜିଲ୍ଲା ହସ୍ପିଟାଲ କାର୍ଯ୍ୟକାରୀ ହୋଇଥିଲା, ତେଣୁ ଯେହେତୁ ଝାରସୁଗୁଡ଼ା ସହରରେ ଲକ୍ଷାଧିକ ଲୋକ ବସବାସ କରୁଛନ୍ତି ଆଉ ଚିକିତ୍ସାଳୟ 6 କିଲୋମିଟର ଦୂରତାକୁ ଚାଲିଯିବାରୁ ଜିଲ୍ଲା ଡାକ୍ତରଖାନା ଚାଲିବ, ସେଠି ଜିଲ୍ଲା ଡାକ୍ତରଖାନା ଚାଲୁ, କିନ୍ତୁ ମଙ୍ଗଳ ବଜାରରେ ଥିବା ଯୋଉ ଚିକିତ୍ସାଳୟ ପୁରୁଣା କୋଠାକୁ କାର୍ଯ୍ୟକାରୀ କରାଯାଉ ବୋଲି ଗୋଟେ ଦାବି ହେଉଛି। ଆଉ ପୂର୍ବରୁ ମଧ୍ୟ ଦାବି ହେଇ ଆସୁଥିଲା, ଆଉ ଆଜି ଦାବିଟା ତୀବ୍ରତର ରୂପ ନେଇଛି। ଝାରସୁଗୁଡ଼ା ବନ୍ଦ କରିଛନ୍ତି। ବନ୍ଦ ହେବା ଫଳରେ ଦୋକାନ ବଜାର ବନ୍ଦ ରହିଛି ଏବଂ ସରବାହାଲ, ବେହେରାମାଲ, ବରମାଲ ଛକରେ, ବାଇପାସ ଛକରେ ପିକେଟିଂ କରି ଆନ୍ଦୋଳନକାରୀ ବନ୍ଦ କରିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଷ୍ଟେସନ ଛକରେ ମଧ୍ୟ ରୁଣ୍ଡ ହେଇକି ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ଘାସି ସମାଜ ଏଥିରେ ସାମିଲ ହୋଇଛି, ଡାକରା ଦେଇଛି। ଏବଂ ବିଶେଷ କରି ଆମେ କହିପାରିବା, ଗତ 28 ତାରିଖରୁ ପରିମଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ସଫେଇ କର୍ମଚାରୀ ମାନେ ଅଛନ୍ତି, ସେମାନେ ତାଙ୍କର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଏବଂ ଦାବି ସେହି ଦିନରୁ ଦାବି କରିଛନ୍ତି ଯେ ସ୍ୱାସ୍ଥ୍ୟ ସେବା।
ଭାଗୀରଥୀ, ଇଏ 12 ଘଣ୍ଟିଆ ବନ୍ଦରେ ପୁରା ସହରବାସୀଙ୍କ ସମର୍ଥନ ରହିଛି? ଯଦି ହଁ, ତାହେଲେ କ'ଣ ସ୍କୁଲ, କଲେଜ, ଅଫିସ ସବୁକୁ ଆପଣ ବନ୍ଦ ଅବସ୍ଥାରେ ଦେଖିବାକୁ ପାଉଛନ୍ତି ଆଜି ସକାଳୁ?
ହଁ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ବସ୍ ମାନେ ଚଳାଚଳ ମଧ୍ୟ ବନ୍ଦ ହେଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାସି ସମାଜ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ରହିଥିବା ଆନ୍ଦୋଳନକାରୀ ସୂଚନା ଦେଉଛନ୍ତି। ଆଉ ବିଶେଷ କରି ଆମେ ଦେଖିବା, ଯେହେତୁ ଦୀର୍ଘ ଦିନର ଦାବି ଏମାନେ କରୁଛନ୍ତି, ଦାବି ପୂରଣ ହେଲା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ହସ୍ତକ୍ଷେପ କରୁଛି। କିନ୍ତୁ
ନିଶ୍ଚୟ ଭାଗୀରଥୀ, ମୌଳିକ ସେବା ହେଉଛି ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସେବା ଯାହା 24 ଘଣ୍ଟିଆ ପାଇପାରୁନାହାନ୍ତି ଝାରସୁଗୁଡ଼ାବାସୀ, ସେଥିପାଇଁ ତାଙ୍କର ଦାବି ମଧ୍ୟ ଏକଦମ ଯଥାର୍ଥ। କିନ୍ତୁ ଇଏ ବନ୍ଦରେ ଆପଣ ଯାହା କହୁଛନ୍ତି ଯେ ଯଦିଓ ସହରବାସୀଙ୍କ ସମର୍ଥନ ରହିଛି, କିନ୍ତୁ ବାହାରୁ ଆସୁଥିବା ଯାତ୍ରୀ ହଇରାଣ ହରକତ ହୋଇଛନ୍ତି, ଯେହେତୁ ଗାଡ଼ି ଯାଆସ କରିବା ମଧ୍ୟ ଠପ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ମଙ୍ଗଳା ବଜାରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲର ମାନ୍ୟତା ଦାବିରେ ଘାସି ସମାଜ ପକ୍ଷରୁ ଇଏ ଦାବି ଜୋର ଧରିଛି, ଫଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏପଟେ ପୋଲିସର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବାଲେଶ୍ୱର ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ଡାକରା। ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗତ ଜୁଲାଇ 26 ତାରିଖରେ ଇଡ୍କୋ ଛକରେ ଏକ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ମାମଲାରେ ପୋଲିସ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଏଥିସହିତ ଆଇଆଇସିଙ୍କୁ ମାଡ଼ ଘଟଣାରେ ଗତ 1 ତାରିଖର ବିଳମ୍ବିତ ରାତିରେ 13 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସର ମନମୁଖୀ ପ୍ରତିବାଦରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବ୍ଲକ ଛକରେ ବିଜେପି ପକ୍ଷରୁ ରାସ୍ତା ରୋକ କରାଯାଇଥିବା ସହିତ ଦୋକାନ, ସ୍କୁଲ ବନ୍ଦ କରିଛନ୍ତି ବିଜେପି କର୍ମୀ। ତେବେ ଶାନ୍ତି ଶୃଙ୍ଖଳା ପାଇଁ ସହରରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆଇଆଇସିଙ୍କୁ ବଦଳି କରାଗଲା, ଆଇଆଇସିଙ୍କୁ ମାଡ଼ ମରାଗଲା ଏବଂ ଢାବାରୁ ଜଣେ ନାବାଳକଙ୍କ ମୃତଦେହ ମିଳିବା ପରର ହିଁ ଇଏ ଘଟଣା ଥିଲା, ଲୋକମାନେ କୋଉଠି ନା କୋଉଠି ପୋଲିସ ଉପରେ ଆଉ ସେ ବିଶ୍ୱାସ ପ୍ରକଟ କରୁନାହାନ୍ତି, ତାର ଦୃଶ୍ୟ, ତାର ଝଲକ ସେମାନେ ସେଦିନ ଦେଖାଇ ଦେଇଥିଲେ। କିନ୍ତୁ ଆଜି ଭାଜପା ପକ୍ଷରୁ ଯେଉଁଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଗତ 26 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡକୋ ଛକଠାରେ ଏକ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୋଲିସ ବିଳମ୍ବରେ ପହଞ୍ଚିଲେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ। ବାଲିଆପାଳର ଆଇଆଇସିଙ୍କର ବାଲିଆପାଳ ମାଡ଼ ଘଟଣାରେ ଗତ 1 ତାରିଖ ଦିନ ପ୍ରାୟ 13 ଜଣ ବିଜେପି କର୍ମୀ, ଗୋଟେ ନିର୍ଦ୍ଦିଷ୍ଟ ବିଜେପି କର୍ମୀକୁ ଉଠାଯାଇଥିଲା ବୋଲି ବିଜେପି ଦାବି କରୁଛି ଏବଂ ତାହାରି ପ୍ରତିବାଦରେ ଆଜି ସେ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। କାରଣ ପୋଲିସ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ମାଡ଼ ଖାଇବା ପରେ ବାଲେଶ୍ୱର ପୋଲିସ ଆକ୍ସନ ମୋଡରେ ଆସିଥିଲା। ତାହାର ପରିଣାମ ଆଜି ବାଲିଆପାଳ ଭାଜପା ପକ୍ଷରୁ ବନ୍ଦ ଡାକରା ଯାଇଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଦୈନନ୍ଦିନ ମାର୍କେଟ, ସ୍କୁଲ, କଲେଜ କୁ ମଧ୍ୟ
ମାନେ ଅଜିତ, ବିଜେପି କଣ ଇଏ ଦାବି କରୁଛି ଯେ ଜାଣି ବୁଝି ଯେତେବେଳେ ପୋଲିସ ଉପରେ ଲୋକମାନେ ଦୋଷ ଲଗାଉଛନ୍ତି, ସେତେବେଳେ ପୋଲିସ ଯେଉଁମାନେ ପୋଲିସକୁ ମାଡ଼ ମାରିଥିଲେ ତାଙ୍କୁ ନ ଉଠାଇ ବିଜେପି କର୍ମୀଙ୍କୁ କିଛି ସ୍ୱତନ୍ତ୍ର ଭାବେ ଇଣ୍ଟେନସନ ରଖିକି ଗିରଫ କରିଛି?
ଦେଖନ୍ତୁ ରାଜଶ୍ରୀ, ଘଟଣାଟା ହଉଛି ସତ ସତ। ଯୋଉମାନେ ଆକ୍ଚୁଆଲି ଆଇଆଇସିଙ୍କୁ ମାଡ଼ ମାରିଥିଲେ, ତାଙ୍କର ଭିଜୁଆଲ ମଧ୍ୟ ସମସ୍ତଙ୍କ ପାଖରେ ଅଛି। ତାକୁ ନ ଉଠାଇ କିନ୍ତୁ ବ୍ୟକ୍ତିଗତ ରାଗ ରଖି ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ଦଳର, ରାଜନୈତିକ ଦଳର ଉଠାଉଥିବାରୁ ଆଜି ଏହି ପ୍ରତିବାଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଅଛି କିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଜି ସମସ୍ତ ସୂଚନା ପାଇଁ। ଅଜୟ ଦାସ, ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରର ବାଲିଆପାଳରେ ଘଟିଥିବା ଘଟଣାରେ ଏପର୍ଯ୍ୟନ୍ତ ଉତ୍ତେଜନା ଥମୁନି। କେତେବେଳେ ଲୋକେ ତ କେତେବେଳେ ରାଜନୈତିକ ଦଳ ମଧ୍ୟ ବନ୍ଦ ଡାକରା ଦେଉଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଆଜି ଭାଜପା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କାହିଁକିନା ସେଦିନର ଘଟଣା ପରେ ଯେଉଁଭଳି ଭାବେ ସେତେବେଳର ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ମାଡ଼ ମରାଯାଇଥିଲା, ସେହି ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରିଛି। କିନ୍ତୁ ସେ 13 ଜଣ ଭାଜପାର କର୍ମୀ ବୋଲି ଭାଜପା ଅଭିଯୋଗ କରିଛି ଏବଂ ଜାଣି ଶୁଣି ସ୍ୱତନ୍ତ୍ର ରଣନୀତି ନେଇ ତାଙ୍କୁ ଗିରଫ କରାଯାଇଛି, ଯେବେ କି ଭିଜୁଆଲରେ କଏଦ ହୋଇଛି ଯେ କେଉଁମାନେ ପୋଲିସକୁ ମାଡ଼ ମାରିଥିଲେ।